ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଶିଶୁ ମୃତ। ନୂଆପଡ଼ା ଖଡ଼ିଆଳ ଚଲାନପଡ଼ାରେ ଥିବା ଟିଏମସିରେ ୬ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ପ୍ରବାସୀ ଓଡ଼ିଆ ଶ୍ରମିକ ପରିବାର ୫ ତାରିଖରେ ଖଡ଼ିଆଳରେ ପହଞ୍ଚିବା ପରେ ତାଙ୍କୁ ଚାଲାନପଡ଼ା ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିଲା। ତେବେ ରାତିରେ ୬ ବର୍ଷୀୟ ଶିଶୁ କନ୍ୟାର ଦେହ ଅସୁସ୍ଥ ହେବାରୁ ସରପଞ୍ଚଙ୍କୁ ଜଣାଯାଇଥିଲା। ତେବେ ଡାକ୍ତର ଆସି ଚିକିତ୍ସା କରିବା ସହ ମେଡିସିନ୍ ଦେଇଥିଲେ। ହେଲେ ଭୋରରୁ ଝିଅର ମୃତ୍ୟୁ ହୋଇଛି। ଝିଅର ମୃତ୍ୟୁ ନେଇ ପରିବାରରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଛି।
ତାକେ ଟିକେ ଜ୍ୱର ହେଉଛି ତାର ମା କହିଲେ। ତାର ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଇଁ ଡକ୍ଟରକେ, ଆଶା କର୍ମୀକେ ଆଉ ମେଲ୍ ୱାର୍କରକେ, ଆମର ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଆଜ୍ଞା ପୋଲିସକେ ଇନଫର୍ମେସନ୍ କରିଦେଲି। ଆମର ଆଶା କର୍ମୀ ଆସିକରି ତାକେ ମେଡ଼ିସିନ୍ ଦେଲେ। ତାପରେ ରାତିରେ ସେମାନେ ଖେପିକରି ବି ଶୋଇଲେ ଆଜ୍ଞା। ରାତିରେ ଦୁର୍ଭାଗ୍ୟକେ 4:30 ଭିତରେ ସେ ଖରାପ ହେଇଗଲା।
ଜଲପତର ଗାଁର ସାନମେଶ୍ୱର ଭିତର ସେମାନେ ତେଲେଙ୍ଗାନାର ରାମାରାମ ଗ୍ରାମ ପଞ୍ଚାୟତ ସେ ଛୁଆଟା ଆସିଥିଲା। ତାଙ୍କର ଡିହାଇଡ୍ରେସନଟା ରହିଥିଲା, ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା। କିନ୍ତୁ ଏଠି ଆସିଲା ପରେ ଆମର ଗତକାଲି 4ଟାରେ ଆମେ ଟିଏମସିରେ ଆଡ଼ମିଟ୍ କରିଥିଲୁ। ଆଉ ଯାହା ତାଙ୍କର ପରିବାରକୁ ଯାହା ପଚରା, ଜ୍ୱର ହେଲା ପରେ ଆମର ମ୍ୟାଲେରିଆ ୱାର୍କର ମାନେ ଟ୍ୟାବଲେଟ୍ ଦେଇଥିଲେ ସେମାନେ। ତାପରେ 4:30ରେ ତାଙ୍କର।